ଏକାମ୍ର ପ୍ରକଳ୍ପ ପାଇଁ ଆଡଭାଇଜରୀ କମିଟି ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିବେ ଡକ୍ଟର ସଂତୃପ୍ତ ମିଶ୍ର। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କର୍ପୋରେଟ୍ ଲିଡର ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ମନୋନୀତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ପରାମର୍ଶରେ ପ୍ରକଳ୍ପ କାମ ଆଗକୁ ଯିବ। ଲିଙ୍ଗରାଜ ମନ୍ଦିର ଆଉ ଏହାର ଆଖପାଖ ଅଞ୍ଚଳର ବିକାଶ ଆଉ ଐତିହ୍ୟର ସଂରକ୍ଷଣ ପାଇଁ ଏକାମ୍ର ପ୍ରକଳ୍ପ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଆଡଭାଇଜରୀ କମିଟିରେ ସଂତୃପ୍ତଙ୍କ ସହିତ 19 ଜଣ ସଦସ୍ୟ ରହିବେ। ବର୍ତ୍ତମାନ ସେ ଆଦିତ୍ୟ ବିର୍ଲା ଗ୍ରୁପର ମାନବ ସମ୍ବଳ ନିର୍ଦ୍ଦେଶକ ଓ କାର୍ବନ ବ୍ଲାକ୍ ଆଣ୍ଡ କେମିକାଲ୍ସ ବିଜନେସର ସିଇଓ ଭାବରେ କାର୍ଯ୍ୟ କରୁଛନ୍ତି। କର୍ପୋରେଟ୍ ଜଗତରେ ତାଙ୍କର ଦୀର୍ଘଦିନର ଅଭିଜ୍ଞତା ରହିଛି। ଭାରତୀୟ ଶିଳ୍ପ ଓ କର୍ପୋରେଟ୍ ଜଗତରେ ସଂତୃପ୍ତ ମିଶ୍ର ବେଶ ଜଣାଶୁଣା। ଶିଳ୍ପ କ୍ଷେତ୍ରରେ ବଡ଼ ବଡ଼ ପ୍ରୋଜେକ୍ଟରେ ସେ କାମ କରିଛନ୍ତି। ଏକାମ୍ର ପ୍ରକଳ୍ପ ଭଳି ମହତ୍ୱାକାଂକ୍ଷୀ ଏ ପ୍ରକଳ୍ପରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବେ ବୋଲି ଆଶା କରାଯାଉଛି। ଏ ପଦବୀକୁ ଗ୍ରହଣ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ସଂତୃପ୍ତ କହିଛନ୍ତି, ଏହା ତାଙ୍କ ପାଇଁ ଗୌରବର ବିଷୟ। ଏହାଦ୍ୱାରା ନିଜ ଦେଶ ଓ ରାଜ୍ୟ ପାଇଁ ସେ କିଛି କରିପାରିବେ। ଏ ଐତିହାସିକ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିବାରୁ ସେ ଏହାକୁ ସୁଚାରୁ ରୂପେ ତୁଲାଇବେ ଏବଂ ତାଙ୍କର ଅନୁଭୂତିକୁ କାର୍ଯ୍ୟରେ ଲଗାଇବେ ବୋଲି ସେ କହିଛନ୍ତି। ଏଭଳି ଏକ ପ୍ରକଳ୍ପରେ ସାମିଲ ହୋଇ ସ୍ୱତନ୍ତ୍ର ଅନୁଭୂତି ହାସଲ କରିବେ ବୋଲି ମଧ୍ୟ ସେ କହିଛନ୍ତି। ଜଣେ ଶିବଭକ୍ତ ଭାବେ ସୋମବାର ଦିନ ଏପରି ଦାୟିତ୍ୱ ପାଇଥିବାରୁ ଏହାକୁ ଭଗବାନଙ୍କ ଆଶୀର୍ବାଦ ବୋଲି କହିଛନ୍ତି ସଂତୃପ୍ତ।